ତୁମେ କହିଥିଲ ତୁମେ ଗୋଟେ ବଦମାସ।
ଜାଣିନି ମୋ ମା, ତୁ ମତେ ଟିକେ କ୍ଷମା କରିଦେ ମୋ ମା, ତୋତେ ନେଇପାରୁନି ସାଙ୍ଗର।
ସାଂସଦଙ୍କ ହସ୍ତକ୍ଷେପ ପରେ 12 ଦିନ ପରେ ଝିଅକୁ ଦେଖିପାରିଲେ ବାପା। ଆଉ ଝିଅକୁ ଆଖି ସାମ୍ନାରେ ଦେଖି ଅଟକାଇ ପାରିଲେନି ଲୁହ, ଦୌଡ଼ି ଯାଇ କୁଣ୍ଢାଇ ପକାଇଲେ। ବାପ ଝିଅଙ୍କ ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଛି। ବାପା ଠାରୁ ଝିଅ 12 ଦିନ ହେଲା ଅଲଗା ରହୁଥିଲା। ଔପଦା ବ୍ଲକ ସୋରିଷପାଳ ଗ୍ରାମର ସତ୍ୟବାନ ନାୟକ କରିସ୍ମା ବିଶ୍ୱାଳଙ୍କୁ ବିବାହ କରିଥିଲେ। ସ୍ୱାମୀ ସତ୍ୟବାନ ନାୟକ ବାହାରେ ରହି କାମ କରୁଥିବାରୁ ସେହି ଗ୍ରାମର ଲମ୍ବୋଧର ରାଉତଙ୍କ ସହ କରିସ୍ମାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କୁ ସ୍ୱାମୀ ସତ୍ୟବାନ ଏକ ବନ୍ଦ କୋଠରୀରେ ଥିବାର ଦେଖିଦେଇଥିଲେ, ଯାହାଫଳରେ ଉଭୟଙ୍କ ନାମରେ ସ୍ୱାମୀ ସତ୍ୟବାନ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନଭେମ୍ବର 23, 2024 ମସିହାରେ କରିସ୍ମା ବିଶ୍ୱାଳ ଲମ୍ବୋଧର ରାଉତଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ ସହ ରହିବେ ବୋଲି ଥାନାରେ କହିଥିଲେ। ସମସ୍ତ ଜିନିଷପତ୍ର, ଗହଣା ଓ ଝିଅକୁ ସାଙ୍ଗରେ ନେଇଯିବେ ବୋଲି ଲେଖାପଢ଼ା ହୋଇଥିଲା। କିନ୍ତୁ ସେତେବେଳେ ଝିଅ କରିସ୍ମାକୁ ସାଙ୍ଗରେ ନ ନେଇ ଏକା ଚାଲିଯାଇଥିଲେ, ଯାହାଫଳରେ ଝିଅ ବାପା ସତ୍ୟବାନଙ୍କ ପାଖରେ ରହିଥିଲେ। ବାପା ଝିଅର ଲାଳନପାଳନ ସହ ସମ୍ପୂର୍ଣ୍ଣ ଯତ୍ନ ନେଇଥିଲେ, ସ୍ନେହ ଆଦର ବି କରୁଥିଲେ। ଉଭୟ ବାପ ଝିଅ ବେଶ ଖୁସିରେ ରହିଥିଲେ।
ଝିଅକୁ ସାର୍ ଆଜିକି 12 ଦିନ ହେବ। ମୁଁ ହେଉଛି ବାହାରେ ରହି କାମ କରେ, ଗରିବ ପିଲା, ବାହାରେ ରହି କାମ କରେ। ଝିଅଟା ଆମର ଏଠି ଗୋଟେ ଆଡ଼ମିସନ୍ କରିଦେଇଥିଲି, ତାର ହେଉଛି ପାଠ ପଢ଼ୁଥିଲା। ହଠାତ୍ ତା ମା ଯେଉଁ 2 ବର୍ଷ ତଳେ ପଳେଇଥିଲା ନା, ସେ ଗୋଟେ ହେଉଛି ଚାଇଲ୍ଡ ହେଲ୍ପଲାଇନ୍ କେସ୍ ଦେଇଦେଇଥିଲା। କେସ୍ ଦେଇଥିଲା ଯେ ଛୁଆକୁ ଆଣିକି ଚାଇଲ୍ଡ ହେଲ୍ପଲାଇନ୍ ହେଲା, ଜୋର ଜବରଦସ୍ତି ନେଇ ଆଇଲେ ଯାଇକି ଫଟାକ ସେ। ମୋତେ ଆଉ ଇନଫର୍ମ ହେଲାନି କିଛି। ଯେତେବେଳେ ମୋ ଘର ମା ବୁଢ଼ୀଟା, ବୟସ୍କ ବୁଢ଼ୀ, ବାପା ନାହିଁ ମୋର, ବାପା ମରିଯାଇଛନ୍ତି। ଆଉ ତାର ହେଉଛି ମୋ ବୋଉ ଫୋନ୍ କଲା କାନ୍ଦିକି ଯେ ହେଉଛି ଝିଅକୁ ନେଇଯାଇଛନ୍ତି, ହେଉଛି ଝିଅକୁ ନେଇଯାଇଛନ୍ତି ପୁଲିସ ବାଲା ଆସିକି। ସେ ଆଉ ଜାଣିନି। ତାପରେ ଔପଦା ଗଲେ, ଔପଦା କଲେ ଯେ ବାଲେଶ୍ୱର କାଲି ହେଉଛି ସକାଳୁ ଆସ, ବାପାଙ୍କୁ ଡକାଅ, ଝିଅ ଯାହା କତିକି ଯିବା ପାଇଁ ଚାହିଁବ ତାକୁ ଆମେ ହେଉଛି ଦେଇଦେବୁ। ତାପରେ ମୁଁ ତା ପରଦିନ ହେଉଛି ଆଇଲି ମୁମ୍ବାଇରୁ, ସାଙ୍ଗ ଗୋଟେ ଦିନ ପଳେଇ ଆଇଲି। ତାପରେ ତାହେଲେ ଯାଇକି ହେଉଛି ଗନି ବାଲେଶ୍ୱର, ବାଲେଶ୍ୱର ଗନି ଯୋଉ ଆଉ ହେଉଛି ମୋତେ ତାହେଲେ ଝିଅ ଧରି ଛାଡ଼ିଲାନି, ଆଉ ଛାଡ଼ିଲେନି, ଦେଲେନି, ଆଉ କିଛି କରିନାହାନ୍ତି। ଡେଲି ଯାଉଛି, ମୋତେ ଝିଅକୁ ବି ଦେଖା କରୁନାହାନ୍ତି। ପୁଣି ଆଜି ନନା ଯାଉ ଭଗବାନ ଭଳିଆ ଦେବଦୂତ ସାଜିକି ନନା ଆଜି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ମୋ ଝିଅକୁ ଆଜି ଦେଖିପାରିକି ମୋ ଆତ୍ମାକୁ ଟିକେ। ସିଏ ନା ସିଏ ଝିଅକୁ ନେବା ପାଇଁ ଚାହୁଁଛନ୍ତି କି କ'ଣ ଅଭିଯୋଗ, ହେଲ୍ପଲାଇନ୍, ହଁ, ହେଲ୍ପଲାଇନ୍ କ'ଣ ଅଭିଯୋଗ କରୁଛନ୍ତି, କହିଦେଇଛନ୍ତି ପିଲା ତାର ତା ବାପା କତିରେ ଅଛି, ଇଏ ଅଛି।
ଆପଣଙ୍କର ଗୋଟେ ଅଡିଓ ଭାଇରାଲ ହଉଛି, ଆପଣ ଖରାପ ଭାଷାରେ ଗାଳି
କୋଉ
ଖରାପ ଭାଷାରେ ଗାଳି ଗୁଲଜ ଯୋଉ
ଆଉ ଯେତେବେଳେ ସିଏ ମୋତେ ଛାଡ଼ିକି ପଳେଇଲା ନା, ସିଏ ହେଉଛି ତା କ'ଣ କହିଥିବି ଭାଇ, ଯେତେବେଳେ ମୁଁ ହେଉଛି ପୁରା ମାନେ ଇଏ ହେଇଥିଲା।
ଘଟଣାଟା ହେଲା, ମୋତେ 11ଟାରେ ଆମର ଏଡିଏମ୍ ସାର୍ ମୋତେ ଫୋନ୍ କରିକି ଡାକିଲେ, କହିଲେ କନଫରେନ୍ସ ହଲ୍ରେ ଅଛନ୍ତି, ଆସନ୍ତୁ। ତାପରେ ଗଲା ପରେ MP sir ଥିଲେ, ସେ ମୋତେ କହିଲେ ଏ ଛୁଆ ବିଷୟରେ କେସ୍ଟା। ତାପରେ ମୁଁ CWCକୁ ଫୋନ୍ କରିକି ପଚାରିଲି ଛୁଆଟା କ'ଣ ହେଇଛି ଘଟଣା। ପରେ CWC କହିଲେ ଯେ ଛୁଆଟାକୁ 1098 କଲ୍ ଆସିଥିଲା, ତା ମା ତାକୁ କମ୍ପ୍ଲେନ୍ କରିଛି, ସେ ତା ବାପା ପରେ ଯେଉଁ ଛୁଆଟା ଅଛି ତାର ସବୁ ଅଡ଼ିଓ ଗୁଡ଼ାକ କ'ଣ ଗୋଟେ ଦେଇକି ଦୁନିଆ ଲେଖା ଦେଇଥିଲେ। 1098କୁ ବାରମ୍ବାର କଲ୍ କଲା ପରେ 1098 ଯାଇକି ଛୁଆଟାକୁ ରେସ୍କ୍ୟୁ କରିକି ଆଣିକି CWC production କରିଛି। CWC production କଲା ପରେ ତାକୁ ସେଇ ଛୁଆକୁ ସେ ଆଣିକି ମାନେ କୃଷ୍ଣ କନ୍ୟାଶ୍ରମରେ ରଖେଇଛନ୍ତି। ତାପରେ ଏମାନେ ବାରମ୍ବାର ସେମାନେ ସେ CWC ପାଖକୁ ତାଙ୍କର ପ୍ୟାରେଣ୍ଟସ୍ ଯିଏ ବାପା ଯାଇଛନ୍ତି ସେ ଛୁଆଟାକୁ ନେବା ପାଇଁ। ଆଉ ମଝିରେ ମଧ୍ୟ ଆସିଥିଲେ ସେ କ'ଣ ତାଙ୍କ ବାପା ସେ ଛୁଆକୁ ମିଟ୍ କରିବା ପାଇଁ, କିନ୍ତୁ ତାଙ୍କ ବାପାଙ୍କୁ ସେମାନେ ମିଟ୍ କରିନଥିଲେ, ତାଙ୍କୁ ଅନୁମତି ଦିଆହେଇନଥିଲା। ପରବର୍ତ୍ତୀ ମଧ୍ୟରେ ସେମାନେ ଆମର MP ସାର୍ଙ୍କ ପାଖକୁ ବାରମ୍ବାର ଯାଇକି ଜଣାଇଲେ ଯେ ଆମ ପିଲାକୁ ଆମକୁ ଏଇଟା କରନ୍ତୁ। ତ ସେ ପର୍ଯ୍ୟନ୍ତ ସେମାନେ ଆମକୁ କେବେ ଆସିକି ବି DCPଙ୍କ ଅଫିସକୁ ବି ସେମାନେ କେବେ ଆସିନାହାନ୍ତି ନା କେବେ କମ୍ପ୍ଲେନ୍ କିଛି ଦେଇନଥିଲେ ଯେ ଆମକୁ କୌଣସି ମାନେ ସେ ଛୁଆକୁ ମିଟିଂ କରିବା ପାଇଁ ଆମକୁ କିଛି ଦେଇନାହାନ୍ତି ବୋଲି। ତାପରେ ଯେତେବେଳେ ମିଟ୍ କଲା ପରେ ମୁଁ ସେ MP ସାର୍ଙ୍କଠୁ ସେ ତାଙ୍କ ପ୍ୟାରେଣ୍ଟସକୁ ଡାକିକି ଆଣିଲି, ଘଟଣାଟା କ'ଣ ବୁଝିଲି, CWCଙ୍କୁ ଫୋନ୍ କଲି, ପଚାରିଲି ଇନକ୍ୱାରିଟା କ'ଣ ହେଇଛି ପଚାରିଲି। ସେମାନେ କୌଣସି ଲେଟର କିମ୍ବା କିଛି ଆମକୁ କିଛି ଦେଇନାହାନ୍ତି, ଯଦ୍ୱାରା କି ଆମେ ଇନକ୍ୱାରି କରିକି ତାଙ୍କୁ ରିପୋର୍ଟ ଦେଇଥାନ୍ତୁ, କିଛି ଦେଇନାହାନ୍ତି। ସେମାନେ CCIକୁ ଦେଇଛନ୍ତି। ତାପରେ MP sir କହିଲେ 5ଟାରେ ଆପଣ ଆସିବେ, ଆଶ୍ରମକୁ ଯିବା, ଦେଖିବା ସେ ଛୁଆ କ'ଣ ଅଛି, କେମିତି ଅଛି। ତାପରେ ଆମେ
ପରିବାର ତରଫରୁ ଗୋଟେ ଅଭିଯୋଗ ହଉଛି, ସେମାନେ ଯାଇଥିଲେ ଦେଖିବାକୁ, ସେମାନଙ୍କୁ ଦେଖିବାକୁ ଦିଆଗଲାନି।
ହଁ, କିନ୍ତୁ ଯଦି ଗୋଟେ ପରିବାର ଯଦି ଚାହିଁବ, ଗୋଟେ ଜଣେ ବାପା ଯିଏ ଆସିଲେ ସେ CWCର ପରମିସନ ଦେଲା ପରେ ସେ ଆସିବେ, କିନ୍ତୁ ସେମାନେ ବି
ପିଲାଙ୍କୁ କାହିଁକି ଉଦ୍ଧାର କଲା? ପିଲାକୁ କଣ ଟର୍ଚର କରାହଉଥିଲା?
ନା, ପିଲାକୁ ଟର୍ଚର ହେଇନଥିଲା। ଯାହା କହିବା କଥା ଯେ CHL କୁ 1098କୁ ଯାହା କଲ୍ ଆସିଥିଲା ଯେ ତା ବାପା ଯେଉଁ ପ୍ରକାର ଅଡ଼ିଓ ଭାଇରାଲ ଏବେ ଆପଣମାନେ ବି ଶୁଣିଥିବେ, କେଉଁ ପ୍ରକାର ଲାଙ୍ଗୁଏଜରେ ସେ ଭାଷା କହୁଥିଲା, ଯୋଉଟାକି ସେ ସେଠି ଚାହିଁବ କାଲି ହଁ।
ବୁଝାମଣା ଭୁଲ ହେଇଥିଲା କି ସେଠି?
ତାଙ୍କର ଦି ଜଣଙ୍କ ଭିତରେ ମତାମତ, ଯେହେତୁ ସେ ମାଟା ଅଲଗା ପଳେଇଲା, ବାପା ଅଲଗା ରହିଛି, ପୁଣି କହୁଛି ବାପା ଅଲଗା କାହାକୁ ଗୋଟେ ବାହା ହେଇଛି, ଏଇ ଟାଇପର ଯାହା ଲେଖିଛନ୍ତି।
କୋଉଠି ରହିବ ଏବଂ
ହଁ, ଯାହା ସେ ସିଲରୁ ସୋମବାର ଦିନ ଆମେ ଗୋଟେ ବେଞ୍ଚ ରଖାହେବ କଲେକ୍ଟରଙ୍କ ପାଖରେ, ଆଉ ଛୁଆକୁ ସେଠି ଆମେ ଡିସ୍କସନ୍ କରିକି।
କହୁଛି କୋଉଠି ରହିବ ଏବଂ ବର୍ତ୍ତମାନ କୋଉଠି ସେ ରହିବ?
ଛୁଆ ଏବେ ବର୍ତ୍ତମାନ ସେ ଏଇ ଆଶ୍ରମରେ ରହିବ। ସୋମବାର ଦିନ ତାକୁ ଆମେ
ଝିଅ କଣ କହୁଛି?
ଝିଅ କହୁଛି ବାପା ପାଖରେ ରହିବା ପାଇଁ।
ତେବେ ଜୁଲାଇ 21, 2026 ତାରିଖ ଦିନ ଅପରାହ୍ନ 3ଟା ବାଜି 40 ମିନିଟ୍ ସମୟରେ ଝିଅ ପଡ଼ୋଶୀ ଘରେ ଖେଳୁଥିବା ସମୟରେ ସିଡବ୍ଲ୍ୟୁସି ଅଧିକାରୀମାନେ ଜୋର ଜବରଦସ୍ତି କରି ଝିଅକୁ ଉଠାଇ ନେଇଥିଲେ। ଖବର ପାଇ ବାପା ପରଦିନ ଉକ୍ତ ଅଧିକାରୀଙ୍କ ଅଫିସକୁ ଯାଇ ଝିଅକୁ ଦେଖିବାକୁ କହିଥିଲେ। ହେଲେ ସିଡବ୍ଲ୍ୟୁସି ଅଧିକାରୀ ଝିଅକୁ ଦେଖାଇ ଦେଇନଥିଲେ। ଏମିତିକି 12 ଦିନ ହୋଇଯାଇଥିଲା, ଝିଅକୁ ଦେଖିବାକୁ ପାଇପାରିନଥିଲେ ବାପା, ଯାହାଫଳରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଶେଷରେ ବାପା ସତ୍ୟବାନ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ସାଂସଦ କଥାକୁ ଗୁରୁତ୍ୱ ନେଇ ସିଡବ୍ଲ୍ୟୁସି ଅଧିକାରୀଙ୍କୁ ପଚାରି ବୁଝିଥିଲେ ଝିଅକୁ କେଉଁଠି ଆଉ କାହିଁକି ନେଇଥିଲେ। ଖବର ପାଇଥିଲେ ଝିଅ ଧୋବସିଲା ଗ୍ରାମ କୃଷ୍ଣ ସୁକୁରୀ ଆଶ୍ରମରେ ଅଛି। ବାପା ସତ୍ୟବାନଙ୍କୁ ସେଠାକୁ ଡାକି ବାପ ଝିଅଙ୍କର ଦେଖା କରାଇଥିଲେ। ଦୀର୍ଘ 12 ଦିନ ପରେ ବାପ ଝିଅ ଉଭୟଙ୍କୁ ଦେଖି ବେଶ୍ ଖୁସି ହୋଇଯାଇଥିଲେ ଆଉ କାନ୍ଦିବାକୁ ଲାଗିଥିଲେ। ଏ ହୃଦୟ ବିଦାରକ ଏବଂ ଜଘନ୍ୟ ଅପରାଧ କରିଥିବା ଅଫିସରଙ୍କ ବିରୁଦ୍ଧରେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ସାଂସଦ କହିଛନ୍ତି। ଆଗାମୀ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହା ସମ୍ପୂର୍ଣ୍ଣ ବିଚାର କରାଯିବା ସହ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି।
ସେ 3-4 ବର୍ଷ ହେଲା ଆଉ ଜଣେ ଟୋକା ସାଙ୍ଗରେ ପଳେଇଛି, ଏଠି ଲେଖିଦେଇକି ଯାଇଛି। ଆଉ ସେ କହିଲେ ତା ସ୍ତ୍ରୀକୁ ବି ସେ ମାରିଦେଇଛି, ତାପରେ ନେଇଯାଇ ତାଙ୍କର ଛୁଆ ପିଲା ଅଛି, ଇଏ ତା ସହିତ ପ୍ରେମ କରି ଯାଇଛି। ଇଏ ଥାନାରେ ଗୋଟେ ଲେଖିଦେଇକି ଯାଇଛି। ତା ସ୍ୱାମୀ ଯେତେବେଳେ ଥାନାରେ କେସ୍ କଲେ ସ୍ତ୍ରୀକୁ ପାଇବା ପାଇଁ, ସେ ଲେଖିଦେଲେ ଯେ ମୁଁ ତମ ପାଖରେ ରହିବିନି, ମୁଁ ତାକୁ ପ୍ରେମ କରିକି ବାହା ହଉଛି, ମୁଁ ତା ସାଙ୍ଗରେ ଯାଉଛି। ୟା ପରେ ହଠାତ୍ 3-4 ବର୍ଷ ପରେ ସେ ଆସିକିରି ଏବେ ସେ ଛୁଆକୁ କ୍ଲେମ୍ କରୁଛନ୍ତି ଝିଅକୁ ନେବେ ବୋଲି। ଏବେ ଝିଅ ଯିବାକୁ ଚାହୁଁନି, ବାପା ବି ଛାଡ଼ିବାକୁ ଚାହୁଁନି। ତାଙ୍କୁ ସିଡବ୍ଲ୍ୟୁସି ଚାଇଲ୍ଡ ଲାଇନ୍ ବାଲା ନେଲେ, ପୁଲିସ ଲଗେଇ ଜବରଦସ୍ତି, ଝିଅ କାନ୍ଦୁଥାଏ, ବାପା କୁଣ୍ଡେଇକି ଧରୁଥାଏ, ତାକୁ ଟାଣିକି ନେଇଗଲେ। ଏଇଟା ଗୋଟେ ବେଆଇନ କାମ। ଯାହା କରିବ ଆଇନ ସମ୍ମତ ଭାବରେ କରିବା କଥା, ନହେଲେ କୋର୍ଟକୁ ଯାଇଥାନ୍ତେ, କୋର୍ଟର ଅର୍ଡର ନେଇକି ନେଇଥାନ୍ତେ। କେମିତି ନେବେ ତା ପାଇଁ ବି କୋର୍ଟର ନିୟମ ଅଛି। ଏମିତି ଟାଣି ଝିକି ଜବରଦସ୍ତି ନେବେନି। ଆଚ୍ଛା, ଯିଏ କ୍ଲେମ୍ କଲେ ସେ କିଏ? ଯେ 3 ବର୍ଷ ହେଲା ଛାଡ଼ିକି ଯାଇଛନ୍ତି। ମୁଁ ଆଜି ମିଟିଂରେ ସମସ୍ତଙ୍କୁ କହିଲି, ଆଜି ଏଡିଏମ୍ ସାମ୍ନାରେ ପକେଇଲି। ଆମେ ବନ୍ୟା ପାଇଁ ମିଟିଂ ଡାକିଥିଲୁ, ସେଠି ଏମାନେ କହିଥିଲେ ତୁମେ ଯାଅ। ସକାଳ ଆସି ପହଞ୍ଚିଲେ, ମୁଁ ଚାଲ ସେଠୁ, ମୋ ଟାଇମ୍ ନାହିଁ, ସେଠୁ ବନ୍ୟା ଅଞ୍ଚଳକୁ ଯିବି, ସେଠୁ ମୁଁ କହିଲି। ତାପରେ ଡିସିପିକୁ ଡକାଗଲା। ଡିସିପି କହିଲେ ମୋତେ କିଛି ଖବର କରିନାହାନ୍ତି, ଆମକୁ ସାଧାରଣ ସେମାନେ ନୋଟିସ୍ କରିବା କଥା, କରିନାହାନ୍ତି। କୋଉଠି ଅଛନ୍ତି ମୁଁ ପଚାରିଲି, ତାଙ୍କୁ ଜଣେଇ ନଥିଲେ। ପଚାରିଲୁ, ଜଣେଇଲେ। ସେ କହିଲେ ମୁଁ ବୁଝି କହୁଛି। ଡିସିପି କହିଲେ ମୁଁ ବୁଝି କହୁଛି। ସେ ଜାଣିନଥିଲେ, ସେ ପୁଣି ବୁଝି କହିଲେ ଯେ କୃଷ୍ଣ ଶୁକୁରୀ କନ୍ୟାଶ୍ରମରେ ଅଛନ୍ତି। ପଚାରିଲି କାହିଁକି ଏପରି ଅଟକା ଯାଇଛି? ସେ ଏଡିଏମ୍ କଲେ ଯେ ଆମେ ତାକୁ ହିୟରିଂ କରିବା, କଲେକ୍ଟର ଆସନ୍ତୁ। ତାପରେ ମୁଁ କଲେକ୍ଟର ସେଠି ନଥିଲେ ମିଟିଂରେ, ପରେ ତାଙ୍କୁ ଫୋନ୍ କରି କହିଲି। କଲେକ୍ଟର କହିଲେ ତା ବାପା ଯାଇଥିଲେ, ବାପାକୁ ଆଲାଉ କଲେନି, ସିଡବ୍ଲ୍ୟୁସି ମନା କରିଦେଲେ ଯାଇପାରିବନି ତୁମେ, କୋଉ ଝିଅକୁ ଦେଖା କରିପାରିବନି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ କଥା, ବେଆଇନ କଥା, ନିନ୍ଦନୀୟ କଥା। କୋର୍ଟ ଯେତେବେଳେ ଅର୍ଡର ଦଉଛି, କେତେ କେସ୍ ମୁଁ ଏମିତି କରିଛି, କୋର୍ଟ ଯେତେବେଳେ ଅର୍ଡର ଦଉଛନ୍ତି ଯେ ସିଡବ୍ଲ୍ୟୁସି ରହିବ କି ବାପା ପାଖରେ ଥିଲେ ବି ମା ଯିବ ଦେଖା କରତେ, ବା ମା ପାଖରେ ଥିଲେ ବାପା ଯିବ ଦେଖା କରତେ, ସପ୍ତାହକୁ ଥରେ ଯାଇକି ଦେଖା କରିପାରିବେ, ଗୋଟେ ଆଇନଗତ ବ୍ୟବସ୍ଥା। ଗୋଟେ ପ୍ୟାରେଣ୍ଟକୁ ମନା କରିପାରିବେନି। ଏଠି ତ ପ୍ୟାରେଣ୍ଟର କ୍ଲେମ୍ ନାହିଁ ଏଥିପାଇଁ ଯେ ପ୍ୟାରେଣ୍ଟ ଆଉ ଜଣଙ୍କ ସାଙ୍ଗରେ ପଳେଇଛି। ଆଚ୍ଛା, ସେଠି ସେ ୟାକୁ ନେଲେ ସମସ୍ୟା କ'ଣ? ସେ ଯିଏ ଅଛି ସେଠି ତାର ସ୍ୱାମୀ, ଦ୍ୱିତୀୟ ସ୍ୱାମୀ, ସେ ତାର ବାୟୋଲୋଜିକାଲ ଫାଦର ନୁହେଁ। ସିଏ ଆକୁ ନିରାପଦ ରଖିବ କେମିତି? ମାରିଦେଇପାରେ। ସିଏ ଆର ବାପ ନୁହେଁ, ରକ୍ତ ସମ୍ପର୍କ ନାହିଁ। ତେଣୁ ଆଜି କୋର୍ଟରେ କେସ୍ କଲେ ବି ସେ ହେଇପାରିବ। ଏବେ ଏଇ ଘଟଣାରେ ମୁଁ କୋର୍ଟରେ କେସ୍ଟେ କରିକିରି ଅର୍ଡର କରିକି ବି ତାକୁ ନେଇପାରିବି, 2 ମିନିଟ୍ରେ, 2 ଦିନରେ କରିଦେବି। କୋର୍ଟରେ କେସ୍ କଲେ ସିଡବ୍ଲ୍ୟୁସି ଉପରେ ଆକ୍ସନ ହେବ। ତେଣୁ ଏପରି ଗୋଟେ ଜଘନ୍ୟ କାମ କରାଯାଇଛି। ଯେଉଁମାନେ ଲୋକଙ୍କୁ ନ୍ୟାୟ ଦେବା କଥା, ନିପୀଡ଼ିତ ଲୋକର ସାଥିରେ ଛିଡ଼ା ହେବା କଥା, ସେମାନେ ବି ଜଘନ୍ୟ ନ୍ୟାୟ କରୁଛନ୍ତି। ଆଜି ଯେତେ ଯାହା ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହେଇଛି, ଏସବୁ ସାମ୍ନାରେ ବାପ ଝିଅର ଏଇ ଯୋଉ ପ୍ରେମ ଦେଖନ୍ତୁ, ସେଟା ତା ସାମ୍ନାରେ ଗୁଡ଼ା କିଛି ଛିଡ଼ା ହେଇପାରିବନି, ନଦୀର ବନ୍ୟା ଭଳିଆ ଭାସିଯିବ। ଏପରି ଗୋଟେ ସମ୍ପର୍କକୁ ଅଟକେଇକି ରଖାଯାଇଛି, ଦେଖା କରିଦେବି ଦେଲେନି। ସେଥିପାଇଁ ମୁଁ ଡିସାଇଡ୍ କଲି, ମୁଁ ସାଙ୍ଗେ ସାଙ୍ଗେ ଏଠି ମୁଁ କହିଲି ଦେଖା କରିବା ଦାୟିତ୍ୱ ମୋର ବର୍ତ୍ତମାନ, ଆପଣ କରନ୍ତୁ ନ କରନ୍ତୁ, ମୁଁ ଦେଖା କରିବି, ଜବରଦସ୍ତି ତା ବାପାକୁ ଦେଖା କରିବି।
ସେ ଅନାଥ ଆଶ୍ରମରେ କାହିଁକି ରଖିଲେ? ତାଙ୍କ ଇଏ ଚାଇଲ୍ଡ ଇଏର ଅଧୀନରେ ରହିବା କଥା।
ନାଇଁ, ସେମାନେ ପ୍ରଥମେ ନେଇକି ୱାନ୍ ଷ୍ଟେ ହୋମରେ ଦିନେ ଦି ଦିନ କ'ଣ ରଖିଥିଲେ ମୁଁ ଶୁଣିଲି। ତାପରେ ଏଠକୁ ଆଣିଲେ, ଏଠି ରଖିଛନ୍ତି। ତାଙ୍କର ନିଜର କିଛି ବୋଧେ ନଥିବ, ସେ ଆଉ ଏମିତି ଆଶ୍ରମ ମାନଙ୍କର ରଖୁଥିବେ, ଯେଉଁଠି ରଖନ୍ତୁ। ପ୍ରଥମ କଥା, ସେମାନେ ଆଣିଲେ ତାକୁ ତା ଘରୁ, ପାଖ ପଡ଼ିଶା ଘରେ ସେ ଖେଳୁଥିଲା, ଆଣିଲେ। ସ୍ତ୍ରୀ କମ୍ପ୍ଲେନ କଲା, ତାପରେ ଏନକ୍ୱାରି କରିଥାନ୍ତେ। ସ୍ତ୍ରୀର କମ୍ପ୍ଲେନ ପରେ ଯାଇକି ଛୁଆକୁ ପଚାରିଥାନ୍ତେ, ତୁ କୋଉଠି ରହିବାକୁ ଚାହୁଁଛୁ? ତାହା ନ କରିକି ନେଇ ଆସିଲେ। ସିଡବ୍ଲ୍ୟୁସିରେ ପହଞ୍ଚିବା ପରେ ସେ ଝିଅ ବି କହିଲା, ଆଜି ବି ସେ କହୁଛି, ସେ କାନ୍ଦି କାନ୍ଦି କହିଲା, ମୁଁ ବାପାଙ୍କ ପାଖରେ ରହିବି, ମତେ ଏଠି ଆଣନି। ଏଠିଟା ଯୋଉ ରହୁଛି ସେ ବାପାକୁ ଛାଡ଼ିକି, ମାକୁ ଛାଡ଼ିକି, ମା ପାଖକୁ ଯିବାକୁ ଯାଉନି। ଏଇଟା ଗୋଟେ ତା ପ୍ରତି ଅତ୍ୟାଚାର କି ନାହିଁ? ସିଏ ଅନ୍ୟମାନଙ୍କ ବେଳରେ ଏତେ ଲୋକ ରହିଛି, ଡରି ଯାଉଛି, କେମିତି କାନ୍ଦୁଛି ଦେଖନ୍ତୁ, ବାପା ପାଖକୁ ଯିବ ଗୋଟେ ଛୁଆ।
ଶେଷର ନିଷ୍ପତ୍ତି କଣ ହେଲା?
ନିଷ୍ପତ୍ତି ତ ମୁଁ ନେଇପାରିବିନି। ନିଷ୍ପତ୍ତି କଲେକ୍ଟର ପାଖରେ ଆର ହିୟରିଂ ହବ। ମୁଁ କଲେକ୍ଟର କହିଛି 3 ଦିନ ଭିତରେ ଆକୁ ହିୟରିଂ କରନ୍ତୁ। ଡିସିପିଙ୍କୁ କହିଛି 3 ଦିନ ଭିତରେ କରନ୍ତୁ, କରିକିରି ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ଝିଅ
ବର୍ତ୍ତମାନ ଝିଅ ଏଇଠି ଅଛି, ଏଇଠି ରହିବ, କିନ୍ତୁ 3 ଦିନ ଭିତରେ ସେଠକୁ ଯିବ। ନଗଲେ ମୁଁ ତାପରେ ଇଏ କରିବି।
ଯୋଉ ଭୁଲ କରୁଛନ୍ତି ଯୋଉମାନେ ଅଧିକାରୀ ମାନେ, ତାଙ୍କ ଉପରେ କଣ?
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଚିଠି ଲେଖିବି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚିଠି ଲେଖିବି। ଜଘନ୍ୟ ଅପରାଧ ହେଇଛି।
ଏବେ ବାପ ଝିଅ ସହିତ ମିଶେଇ ହବନି?
ସିଡବ୍ଲ୍ୟୁସି ମିଶେଇଲୁ ପରା, ବାପ ଝିଅଟି ମିଶିଲେ। ସିଡବ୍ଲ୍ୟୁସିର ଅର୍ଡର ବିନା ତାଙ୍କ ଅର୍ଡର ବିରୁଦ୍ଧରେ ଯାଇକି ମୁଁ ମିଶେଇଲି, ବୁଝିଲେ କି? ଏଠିକି ଦେଖିବାକୁ ଗଲେ ସିଡବ୍ଲ୍ୟୁସିର ଅର୍ଡର ଦରକାର। ତା ବାପାଙ୍କୁ ସେ ମନା କରିଦେଇଥିଲେ। ମୁଁ ଗୋଟେ ବାଉଣ୍ଡ୍ରି କ୍ରସ୍ କରିକି ଯାଇ ତାକୁ ମିଶେଇଲି।
ଏବେ କଣ ନନା ସାଙ୍ଗରେ ଯାଇପାରିବେନି ବାପା?
କେମିତି ଯିବେ ଭାଇ? ଗୋଟେ କେସ୍ ହେଇଛି ନା, ଆପଣ ବୁଝିବା କଥା ନା। ମୁଁ ଗୋଟେ ବେଆଇନ କାମଟା କେତେ ଦୂର କରିପାରିବି? ମୁଁ ତ ବର୍ତ୍ତମାନ ଗୋଟେ କାମ କଲି।
କାହାର ରହୁଛି, ମାନେ ସମ୍ପୂର୍ଣ୍ଣ ଭୁଲ କାହାର ରହୁଛି, କୋଉ ବିଭାଗର?
ପ୍ରଥମ ଭୁଲ ହଉଛି ଚାଇଲ୍ଡ ହେଲ୍ପ ଲାଇନର ଆଉ ସିଡବ୍ଲ୍ୟୁସି।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.